ଗତକାଲି ଲୋକସଭାରେ ପାସ୍ ହୋଇଥିଲା ଆନ୍ତଃରାଜ୍ୟ ଜଳ ବିବାଦ ସଂଶୋଧନ ବିଲ୍ 2019। ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ନଦୀ ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲ ମାଧ୍ୟମରେ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ମହାନଦୀ ଜଳ ବିବାଦର ସମାଧାନ ଆଗକୁ ଏହି ଟ୍ରିବ୍ୟୁନାଲ କରିବ। ବିଲ୍କୁ ସମର୍ଥନ କରିଛି ବିଜେଡି, ଯାହାକୁ ନେଇ ଆଜି ଶୂନ୍ୟକାଳରେ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେଉଁ ପରିସ୍ଥିତିରେ ବିଜେଡି ଏହି ବିଲ୍କୁ ସମର୍ଥନ କଲା ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ ପୂର୍ବରୁ ସବୁ ରାଜନୈତିକ ଦଳ ଦାବି କରିଥିଲେ। କେନ୍ଦ୍ର ମନା କରିବାରୁ ଏହା ସୁପ୍ରିମକୋର୍ଟକୁ ଯାଇଥିଲା। ସେତେବେଳେ ବିଜେଡି ଏହାକୁ ବିରୋଧ କରିଥିଲା। ଏବେ ଏହି ବିଲ୍କୁ ସମର୍ଥନ ଦେବା ପଛରେ ବିଜେଡିର କ'ଣ ଭିତିରି ଉଦ୍ଦେଶ୍ୟ ରହିଛି ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ନରସିଂହ ଦାବି କରିଛନ୍ତି।
ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲ ଯେଉଁ ନାରା ଦେଇଛନ୍ତି ଭାରତ ସରକାର, ସେ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ଅବଶ୍ୟ ସେ ତା ପୂର୍ବରୁ ଯଦି ରାଜ୍ୟମାନଙ୍କ ସହିତ ଆଲୋଚନା କରିଥାନ୍ତେ ତା ଭଲ ହେଇଥାନ୍ତା। ତଥାପି ଆମେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ସବୁବେଳେ ଚିନ୍ତା କରିବୁ। କେବେ ଆମ ରାଜ୍ୟର ସ୍ୱାର୍ଥକୁ ପଛରେ ରଖିକିରି ଆମେ ଚିନ୍ତା କରିବୁ ନାହିଁ।